ମୋ ବାବା ବାବା ନାଇଁ।
ଚୁଡ଼ା ସନ୍ତୁଳା କରୁଛି। ମୋତେ ଠିଆ କରିଛି, କହିଲା ନାଇଁ, ଟିକେ ଦେଖ। ଲୁଣ ହଳଦୀ ପକେଇଦେ, ଲୁଣ ହଳଦୀ ପକେଇଦେ। କେତେ ଜଣ ଖାଇବ? କେତେ ଜଣ ଖାଇବ? ହଁ, ମୁଁ ଟିକେ ଖାଇବି। ତୁ ଟିକେ
ବାବା, ମୁଁ, ପୁଅ।
ପକା, ଆଉ ପକା, ଆଉ ପକା ଲୁଣ, ଆଉ ଟିକେ ପକା। ଆଉ ଟିକେ ପକା। ଚୁଡ଼ା ପକେଇବ ଅଧିକ ନା। ସେତିକି। ହଳଦୀ ପକା। ହଳଦୀ ଟିକେ, ହଳଦୀ। ହଁ, ସେତିକି ହଳଦୀ ସେତିକି। ହଳଦୀ ତ ଗୋଟେ ଠା କରିଦିଅ, ଗୋଡ଼େଇ ଦେ। ଗ୍ୟାସଟା ଟିକେ ସିମ୍ କରିଦିଏ। ନା, ପାଣି ଦରକାର ନାହିଁ, ପାଣି ଦରକାର ନାହିଁ, ପାଣି ଦରକାର ନାହିଁ। ପତ୍ର କୋବି ପକେଇଛୁ, ପାଣି ଆଉ କାହିଁ ପକେଇବୁ? ସେଥିରେ ସିଝିଯିବ। ତାପରେ ଚୁଡ଼ା ରେଡ଼ି କରିଦେ। ତ ଚାଲନ୍ତୁ, ତାକୁ ଟିକେ ଶିଖଉଥିଲି ଚୁଡ଼ା ସନ୍ତୁଳା। ମୁଁ ଆଜି ଆମ ଘରକୁ ପଳେଇବି। ବର୍ଷା ପାଗ ଆଇଲା ଦିନଠୁ ମେଘୁଆ କରିକି ରଖିଛି, ଆଇଲା ଦିନଠୁ ମେଘୁଆ କରିକି। ଯିବି ଆଜି, ଆଉ ଯିବି। ସିପୁ ସହିତ ଯାଇଥାନ୍ତି, ଯେଉଁ ଗାଡ଼ିରେ ଗାଧୁଆ ପାଧୁଆ କରି ଥୋଇଥିଲା, ଯିବ ବୋଲି ମୋତେ ଛାଡ଼ିବାକୁ ଯେ ଏତେ ସକାଳୁ କ'ଣ କରିବି ଯାଇକି ଏଠୁ? ସେ ଯିବ ଘରୁ, କ'ଣ ବିଲ କାମ ଟିକେ ଅଛି ତ ସେ ବୁଝେଇବି ସିଆଡ଼େ ଯାଇକି। ମୁଁ ଫୋନ୍ କରିଦେଇଛି ଭାଇନାଙ୍କୁ, ମୁଁ କହିଲି ତୁମେ ଆସିକି ମୋତେ ଟିକେ ନେଇଯିବ ଆଉ ମୁଁ ପଳେଇବି। ମୋ ପୁଅର ପିଲାର ପାଠ ପଢ଼ା କ'ଣ ହେଲାଣି କ'ଣ ନାହିଁ, ଆଉ ଆକୁ ଏଠି ଅନେଇକି ବସିଲା ବେଳକୁ ମୋ ଘର ସଂସାର ସିଆଡ଼େ ଭାସିଯିବ। ହେଲା, ଏମିତି କହିଛି। କ'ଣ କରିବୁ, ଟୋକାଟା ତ ଜମା ଫ୍ରି ହେଉନି। ଫ୍ରି ହୁଅନ୍ତାନି ଟିକେ। ସେ ତାର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ଏମିତି ତ ଦେହ ସେଇଟା ଖରାପ ଥିଲା, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ମାନେ ଯେଉଁମାନେ ପୁରା କଣ୍ଟିନ୍ୟୁଅସଲି ମୋବାଇଲ୍ ଦେଖୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେ ଯେଉଁମାନେ ପୁରା କଣ୍ଟିନ୍ୟୁଅସଲି ରିଲ୍ସ ପୁରା ଘଣ୍ଟେ 2 ଘଣ୍ଟା ଦିନକୁ ଦେଖୁଛନ୍ତି, ପୁରା କଣ୍ଟିନ୍ୟୁଅସଲି ଦେଖୁଥିବେ, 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 ତ ସେ ସେମିତି କ'ଣ କରିଛି, ଯେତେବେଳେ ଅଫିସ୍ ଆୱାର ସରିଯାଏ, ଏବେ କଣ୍ଟିନ୍ୟୁଅସଲି ଆମେ ଦେଖିବୁ ସେ ରିଲ୍ସ ସେମିତି ଦେଖୁଥିବ, ଦେଖୁଥିବ, ମାନେ ଦେଖୁଥିବ, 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 ଆଉ ମାନେ ରହ ରକ୍ଷଣ ନାହିଁ। ଧରନ୍ତୁ ଦାନ୍ତ ଦିନଟା କ'ଣ ହେଲା, ଦାନ୍ତ ଛୋଟ ଦାନ୍ତ ଗୋଟେ ତାର ଫୁଟିକି ମାନେ କଣରୁ ବାହାରିଲା। ବାହାରିଲା ପରେ ହେଇଗଲାଣି ସେ, ଏବେ ତ ଏମିତି ହେଲା, ବାହାରିଲା। ସେଠୁ ଘରକୁ ଫୋନ୍ କଲା, କହିଲା ମୋ ଦାନ୍ତଟା ଏମିତି ଗୋଟେ କ'ଣ ଫୁଟିକି ଏପଟୁ ଗୋଟେ ବାହାରିଛି ଫାଟିକି। ଆଉ ମମି କହିଲେ ଦାନ୍ତ ଫାନ୍ତ ଉଠୁଥିବ କି କ'ଣ ଗୋଟେ ହେଇଥିବ। ଆଉ ତାକୁ କ'ଣ କରିଛି, ସର୍ଚ୍ଚ କରିଛି ଫୋନ୍ରେ, ଇଏ କ'ଣ ଦାନ୍ତ କ'ଣ ପାଇଁ ଫାଟିଲା। ତ ଏମିତି ଦେଖିଥିବେ ଆପଣମାନେ, ଯେତେବେଳେ ଆମେ ମାଇଣ୍ଡରେ ଯାହା ଚିନ୍ତା କରୁ ସେଇ ହିସାବରେ ରିଲ୍ସ ଗୁଡ଼ାକ ସ୍କ୍ରଲ୍ କରିବ ସ୍କ୍ରିନ୍। କେଉଁ ରିଲ୍ସରେ ଆସିଛି କ୍ୟାନ୍ସର ହେବାର ଲକ୍ଷଣ, କେଉଁ ରିଲ୍ସରେ, କେଉଁ ଭିଡ଼ିଓରେ ଆସିଛି କି ଏ ସିମ୍ପଟମ୍ ଭଲ ନୁହଁ, ଇଏ ସିଏ। ତ ଏମିତି ଦେଖିକି ସେ ପୁରା ଟୋଟାଲ୍ ଡରିଛି। ଡରିଛି ମାନେ କାଲି ଯେବେ ଯାଇଥିଲା ଯେଉଁ ଦେଖିବା ପାଇଁ ସାଇକାଟ୍ରିଷ୍ଟ କ'ଣ ଏମିତି ଗୋଟେ କ'ଣ ଦେଖିବା ହେଲା ଯେଉଁ ମୁଣ୍ଡ ପାଇଁ, ସେ ପୁରା କହିଲେ ସମ୍ପୂର୍ଣ୍ଣ କହ ତୁମ ସହିତ କ'ଣ ଘଟିଛି। ଇଏ ପୁରା ଦିନକୁ 8 ଘଣ୍ଟା 10 ଘଣ୍ଟା ଖାଲି ସେ ରୁମ୍ରେ ପଡ଼ିକି, ବାହାଘର ପରେ ବୋହୂ ପିଲା ଏଠି ରହିଲା, ଆଉ ସେ ରୁମ୍ରେ ପଡ଼ିକି ଖାଲି ରିଲ୍ସ ଦେଖିବ। ଦେଖି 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 ମୁଣ୍ଡଟାକୁ ପୁରା ଏକଦମ ସେ ଖରାପ କରିଦେଇଛି। ଏ ଦାନ୍ତ କାହିଁ ବିନ୍ଧିଲା, କ'ଣ ହେଉଛି, ସେ ପେଟ ଯଦି ଗ୍ୟାସ୍ ହେଲା କ'ଣ ହେଲା, ତାକୁ ସର୍ଚ୍ଚ କରିବ। ଏମିତି କରି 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 ମୁଣ୍ଡକୁ ପୁରା କ'ଣ ପୁରା ଜାମ୍ କରିଦେଇଛି, ଯେଉଁଥିପାଇଁ କି ଟିକେ ଫ୍ରି ହେଉନି। ଆଉ ଏବେ ଟିକେ ଫ୍ରି ହେଉଛି। ଆଉ ଯାହା କଲା ଚଟ ରାଗୁଛି, ବକୁଛି ଆମକୁ। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ପୁରା କଣ୍ଟିନ୍ୟୁଅସଲି ମୋବାଇଲ ଦେଖୁଛନ୍ତି, ପୁରା ମୋବାଇଲର ରେଡ଼ିଏସନ୍ ଆମ ପାଇଁ ଏତେ ଖରାପ, ସେଇଟା ମୁଁ ମୋ ଭାଇଠୁ ଜାଣିପାରିଲି। କାହିଁକିନା କେହି ଦେଖନ୍ତୁନି ଏତେ ଟାଇମ୍ ମୋବାଇଲ, ସେ ରିଲ୍ସ ହଉ ସେ ଯାହା ବି ହଉ। ଯଦି ଆପଣମାନେ ଦେଖୁଛନ୍ତି କିଛି, ତ ସବୁ ଡିଭୋସନାଲ୍ ଶ୍ଲୋକ ଗୁଡ଼ା ବା ମନ୍ତ୍ର ଗୁଡ଼ା ସେଗୁଡ଼ା ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ବିଶେଷ କରି ହେଲା। କିନ୍ତୁ କଣ୍ଟିନ୍ୟୁଅସଲି ଘଣ୍ଟେ 2 ଘଣ୍ଟା 4 ଘଣ୍ଟା ପୁରା ଦେଖିବା ରିଲ୍ସ କେତେ କ୍ଷତିକାରକ ସେଟା ଆମେ ୟାଠୁ ଜାଣିପାରୁଛୁ। ପୁଅଠୁ ପୁରା ମେଣ୍ଟାଲ ପିସ୍ ଖରାପ କରିଦେଇଛି ଏକଦମ ସେ। ଏଇ ରୋଗଟା କାହିଁ ହେଲା, ମୋତେ ଗୋଟେ କ'ଣ ବଡ଼ ରୋଗ ହେଇଯାଇଛି। ହାତ କାହିଁ ବିନ୍ଧିଲା, ଆମର ବଡ଼ ରୋଗ ହେଇଯାଇଛି। ମୋ ଛାତି କାହିଁ କାଟିଲା, ମୋର ଗୋଟେ ବଡ଼ ରୋଗ ହେଇଯାଇଛି। ସେଇ ରିଲେଟେଡ଼ ଦେଖି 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 ମୋର କ'ଣ ହେଉଛି, ମୋର କ'ଣ ହେଉଛି, ତ ଏମିତି ଭାବି ଭାବି ମେଣ୍ଟାଲ ପିସ୍ ଟୋଟାଲ ତାର ପୁରା ଡିଷ୍ଟର୍ବ ହେଇଯାଇଛି। ଯେଉଁଥିପାଇଁ କି ସମସ୍ତେ ପୁରା ପରିବାର ତା ପଛରେ ଲାଗିଛନ୍ତି କେମିତି ଡିଷ୍ଟ୍ରାକ୍ଟ ହେବ ସେଥିରୁ, କେମିତି ମାଇଣ୍ଡ ରିଲାକ୍ସ କରିବ। ଏବେ ଯାଇଛି ଆଜି 5-7 ଦିନ ପରେ, ଆଜି ଟିକେ ଗାଡ଼ି ନେଇକିନା ପଠେଇ ହେଇଛି ଦୋସା ପାଇଁ। ହେଲେ ବି ମୁଁ ଚାରିଥର ତାକୁ ଫୋନ୍ କଲାଣି, ଏଠି ଜଗିକି ବଇଛି। ହେଲା ତ ଗୋଟିଏ ପୁଅ ବୋଲି ଟିକେ ବେଶୀ ନଜର ରଖୁଛନ୍ତି ତା ଉପରେ, ବଟ୍ ରଖିବା କଥା ନୁହଁ, କାହିଁକି ତାକୁ ଟିକେ ଛାଡ଼ିବା କଥା। ଆଉ ବାବା ମମି ତ ପୁରା ଡରୁଆ ତା ପାଇଁ, ଆଉ ସିଏ ବି ମୁଁ ବି, ମୋତେ ବି ତ କେଉଁ ମୋ ଭାଇଟା ଏମିତି ହେଲେ ଭଲ ଲାଗୁଛି। କିନ୍ତୁ ବାକି ଆଉ ସବୁ ଠିକ୍ଠାକ୍ ଅଛି। ଟିକେ ତା ମାଇଣ୍ଡ ଟିକେ ମାନେ ଫ୍ରି ହେଉନି, ହେଇଯିବ ଆଉ।
ଏଇଟା ତ ଆଗରୁ ଆଉ କୋଉଦିନ ଫ୍ରି ହଉଥିଲା?
ହଁ, କୋଢ଼ିଆଟା ବାବା ସେୟା କହୁଛନ୍ତି, କୋଢ଼ିଆଟା, କାମ ଫାମ କରିବନି, କିଛି କରିବନି।
କୋଉ କାମ ତା ଜୀବନରେ କରିଛି?
ଖାଲି ସିଧା ସେ ଅଫିସ, ଅଫିସରୁ ରୁମ୍। ସେ ଭୁବନେଶ୍ୱରରେ ରହୁଛି ନା, ସେ କେଉଁ ପାର୍କ ଯିବ ନା, ସେ କେଉଁ ଫିଲ୍ମ ଦେଖିବା ପାଇଁ ଯିବ ନା, କେଉଁ ସାଙ୍ଗସାଥି ସହିତ ବସିକି କଥା ହବ, କିଛି ନାହିଁ। ପୁରା ସବୁବେଳେ ଏକା, ସବୁବେଳେ ଏକା। ସେ ଗୋଟେ ପିଲା ସବୁବେଳେ ଏକା। କି ବୋହୂ ପିଲାଟା ଆସିଲା, ତା ସହିତ ଟିକେ ହସିବି, କଥା ହେବି, ବସିବି, କିଛି ନାହିଁ। କହିବା ମୋତେ ସାରା ଦେଖାଣିଆ ହାରା କିଛି ମୋତେ ଭଲ ନୁହଁ। ମୋ ସ୍ତ୍ରୀକି ମୁଁ ଭଲ ପାଉନି, ମୁଁ ହେରା ଦେଖା ଦେଖି ହସା ହସି ସେରା ମୋତେ ପସନ୍ଦ ନୁହଁ। ଆମ ବୟସ ହିସାବରେ ଆମେ ସମସ୍ତଙ୍କ ସହିତ ଟିକେ ମିଳିମିଶିଲେ ଭଲ ଲାଗିବ। ଏକ ସିଙ୍ଗିଆ ନୁହେଁ, ବଟ୍ ସେ ସେଇ ଟାଇପ୍ର, ସେ ପୁରା ସାଇ ନେଚର, ସବୁବେଳେ ନୀରବ, କିଛି ଏତେ କଥାବାର୍ତ୍ତା କାହା ସହିତ ନାହିଁ। ସେ ଯଦିଓ କେବଳ ତା କଥା ବୁଝିପାରେ, ତା ମା ହିଁ ବୁଝିପାରିବ ନା ବାବା, ତା ମମି ତା କଥା ବୁଝିବ, ସେ ତା ମମି କଥା ବୁଝିବ। ଆଉ ତା ମମି ଯେତେବେଳେ ତାକୁ ନ ବୁଝିପାରିଲା, ସେ ପୁରା ମେଣ୍ଟାଲି ୱିକ୍, ମେଣ୍ଟାଲି ୱିକ୍। ଆଉ ମା ମୁହଁ ଏଡ଼େ ହେଇଥିବ, ପୁଅ ମୁହଁ ଏଡ଼େ ହେଇଥିବ, ହେଲା। ତେଣୁ ଏମିତି ଗୋଟେ ପିଲା ସିଏ। ତାକୁ କୁହାହେଉଛି, ତୁ ଏଣିକି ବାହାସାହା ହେଲୁ, ଟିକେ ଭଲସେ ଯେମିତି ସିଏ କହିବ ମୋତେ ହେଲା ଏତେ କଥାବାର୍ତ୍ତା ମୁଁ କାହା ସହିତ ହେଇପାରିବିନି, କିଛି ନାହିଁ। ଅଦ୍ଭୁତ ପିଲା। ତାକୁ ଜଗି ଜଗି ବେଳ ପଳେଇଛି। ତ ବି ଯାଇଛି ସକାଳୁ ଦୋସା ପାଇଁ ଯେ ମୁଁ ଏଠି ଜଗିକି ବଇଛି, କେତେବେଳକୁ ଆସିବ। ମୋତେ ବି ଡର, କାରଣ ଦେହ ଟିକେ ଖରାପ ଥିଲା ତ, ଆଉ ତାକୁ ଛଡ଼ା ହେଇନଥିଲା ଆସିକି 10-15 ଦିନ ହେଲାଣି। ଆଜି ଯାଇଛି, ଆସିନି, ଦେଖାଯାଉ। କହୁଛି ବାରମ୍ବାର ସବୁ ଗୋଟିଏ କଥା ମୋ ମୁଣ୍ଡକୁ କହିକି ଖାଅନି, ଏମିତି ହଉଛି। କଣ କରିବି? ପୁରା 2 ମାସ ହେଲାଣି, ଭିତରେ ଭିତରେ ସେ ପୁରା ଏକଦମ ସେ ଏକା ହେଇଯାଇଛି, ଏକା ହେଇଯାଇଛି। ପୁରା ମିକ୍ସ କରିଦେ। ସିମ୍ କରୁଛୁ ଟି, ମିକ୍ସ କରିଦେ। ମାଇଣ୍ଡ ଟିକେ ରିଲାକ୍ସ ହେଇଯାଇଥିଲେ ମୁଁ ତାକୁ ସବୁ ରୋଷେଇବାସ ଶିଖେଇଥାନ୍ତି। ଆଉ ମୁଁ ତ ରିଲାକ୍ସ ହେଇପାରୁନି, ତାକୁ କ'ଣ ଶିଖେଇବି? ଘାଣ୍ଟେ ଆଉ ଟିକେ। ହଳଦୀଟା ବେଶୀ କେତେବେଳେ ପକେଇବିନି, ହଳଦିଆ ଲାଗିବ। ହଳଦୀଟା ଧାପେ ହେବନି। ଦେଖିକି କେତେ ଜଣ ଖାଇବ ସେଇ ହିସାବରେ ଚୁଡ଼ା ଦେଖିଥିଲେ ଲୁଣ ପାଣି ଠିକ୍ ପାଇଯିବ ମାପ।
ଲୁଣ ପଡ଼ିବ?
ପଡ଼ିବ, ଚାକିରି ପକେଇ। ହଁ, ଗ୍ୟାସ୍ ସିମ୍ କରିଦେ, ଥାଳିଟା ଟିକେ ଘୋଡ଼େଇ ଦେ। ହଁ, ସିମ୍ ଅଛି, ଘୋଡ଼େଇ ଦିଏ, ଖାଲି ଟିକେ ଘୋଡ଼େଇ ଦେବୁ। 5 2 ମିନିଟ୍ ପରେ ତାକୁ ଏପଟ ସେପଟ କରିଦେବୁ, ବନ୍ଦ କରିଦେବୁ, ହେଇଯିବ। ପୁଅ ନେଇକି ଆସିଲାଣି ଦୋସା ଆମେ ଖାଇବାକୁ। କେତେଟା ଆଣିଛୁ? ତିନିଟା ଆଣିଛି।
ଗାଡ଼ି
ଚପଲ ହେଠୁ। ଚାଲ। ସେ ଦୋସା ଖାଇବନି, ଚୁଡ଼ା ସନ୍ତୁଳା ଖାଇବ। ତା ସ୍ତ୍ରୀ ବନେଇଛି ଆଜି। ସେ କାହିଁ ଶୁକୁଟା ହବ ତ ଖାଉଛି ଗାଁ ଯାକର, ଶୁକୁଟା ହଉଛି କାହିଁ? ଦେଲ ତ ସ୍ୱାମୀ ଆଇଲାଣି, ଦାନ୍ତ ଘଷିବି, ମୁଁ ଖାଇବି। ଦାନ୍ତ ଦିଅ, ମୋ ବ୍ରସ୍ କଣ ହେଲା? ଆମେ ଖାଇକି ବାହାରିବା। ରହ, ସେ ଏଇନା ନୁହଁ, ଆଉ ଟିକେ ଯାଅ। ସେ କରିଛି ଆଜି, ଦେଖ ଦେଖ, ମୁଁ ତୋ ସ୍ତ୍ରୀକି ବତେଇଛି, ତୋ ସ୍ତ୍ରୀ କରିଛି।
ଛୋଟ ଚୁଡ଼ା ହେରା।
ବୋହୂ ରୋଷେଇ କରୁଛି, ଶ୍ୱଶୁର ବୋହୂ ଯାକ ଦେଖୁଛନ୍ତି।
ବଡ଼ ଚୁଡ଼ା ସନ୍ତୁଳା ଖାଇବେନି? ଆଗେ ବୁଢ଼ୀ ତାକୁ ଦେଇଦିଏ, ଆଗେ ତାକୁ ଦିଏ, ତାପରେ
ଦେ, ଦୋସା କରିଦେ, ଦୋସା ଦଉ।
ସେଠି
ସେ ଚୁଡ଼ା ସନ୍ତୁଳା।
ବଢ଼ିଆ ଲୋକ।
ତ ମମିର ମକର ଆସିଛନ୍ତି ତ।
ବାବୁନାର ମାଉସୀ।
ବାବୁନାର ମାଉସୀ। କି ହସ!
କି ଆଶା କାଲି ଫେର ହିଁ ଦୌଡ଼ି ମୁଁ 3-4 ଦିନ ଆସୁଛି, ଦୌଡ଼ି ଦୌଡ଼ିକି ପୁରା। କାଲି 2 ଜଣ ଯାକ ଦୌଡ଼ିଲି।
ତୋର ତାର ଦି ଜଣ। ମୁଁ ଗାଡ଼ି ନେଇକି ମଝିରେ ଯିବି, ତୁମେ ଦି ଜଣ ଯାକ ସାଇଡ଼ରେ ଦବ।
2 କିଲୋମିଟର।
କତ ଗାଡ଼ିରେ ଗଲୁ, ଗାଡ଼ିରେ ଆଇଲୁ। ବାବା କହନ୍ତୁ, ତୁ କୋଉଠି ଦୌଡୁଛି ସିଏ?
ସବୁଦିନ ନାଇଁ, ସେ କହୁଥିଲା ନାଇଁ, ବହୁତ ଡର ହେଇଯିବ ପରା।
ସେଇ ଯେ ମମି ଏଇନା ପାଟି କରୁଥିଲା ବାବାଙ୍କୁ, କହିଲେ ସେ ତ ଚାଲିକି ଆସିଥାନ୍ତେ, ତମେ କାହିଁ ଦୌଡ଼? ତମେ ବାବା ତାକୁ ଏତେ ଇଏ କରନା, ଯେତିକି ସେତିକି ସେ ତାର ଦୌଡୁ ଚାଲୁ, ଖାଲି ମୋ ପୁଅକୁ ଏମିତି କର।
ସେ ମୋ ପୁଅ ଟିକେ ରୋଲ କରୁଛି। ସେ ଦିମୁହାଁ ଯୋଗ, ସିଏ ତାର ଟଙ୍କାଟା ହେଲା ଦେବ, ତୁ ଜାଣିନୁ ତାର ସିଏ।
ଏରା ଖେଳ ପିଲାଙ୍କ ସାର୍ଟ କିରେ ପୁଅ।
ଆମ ଭାଷାର।
ତତେ ଛୁଇଁ ଦେଲି।
ଗଣେଶ ପୂଜା।
ହଁ।
ଆଉ ଗୋଟେ ବର୍ଷ ମିଳିବନି ତମକୁ?
ପଇସା ଦେଇଛୁ ଏ ବର୍ଷ?
2000 ଟଙ୍କା ଦେଇଛି।
2000 ତୁ ଦଉଛୁ? 2000 ତୁ ଦଉଛୁ?
ନାଇଁ, ଗଣେଶ
ଆଁ?
ଯେଉଁମାନେ ଚାକିରି କରିଛନ୍ତି 2000।
ଗଣେଶ ପୂଜା।
ଯେଉଁମାନେ ଚାକିରି କରିଛନ୍ତି 2000। ତୁ କୋଉ କାଳେ 2000 ଦେଇଛୁ ଲୋ? ଆଁ?
ନାଇଁ, ଆରାମସେ 2500 ଦଉଛି, ଗୋଟେ 2500 ଦେଇଛି। ମୁଁ କହିଲି ନାଇଁ, ଦିଏ।
ହଁ, ହଉ ଯା, ବଡ଼ ବାବୁଙ୍କୁ ଦେଇଦେ।
ଏକାବେଳେ ପଇସା।
मिलने से डरता हूँ, दिल इकरार हो। ଏଇ ଘରେ ଦେଇଦେ, हो न जाए। ବଡ଼ ବୋଉ ଆସ। ହଁ, ଯାଉଛି ଯାଉଛି ଗାଧେଇ। ଆଜି ଲାଷ୍ଟ ଭିଡ଼ିଓ ମୋର ତମମାନଙ୍କ ସହିତ।
ତ ଆପଣମାନଙ୍କୁ ଏ ଭିଡ଼ିଓରେ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି, ଭିଡ଼ିଓ ଗୁଡ଼ା ଇଂଲିଶର ଭଏସ୍ ଗୁଡ଼ା ଆସୁଛି। ତ ଆପଣମାନଙ୍କୁ କହି ରଖିବି, ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ମତଲବ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ସେଇ ବ୍ଲଗ୍ଟାକୁ କ୍ଲିକ୍ କରିବେ। ଭିଡ଼ିଓ ଚାଲିଥିବ, ଜଷ୍ଟ ଆପଣ ଗୋଟେ ଫିଙ୍ଗରଟେ ଟଚ୍ କରିବେ ସ୍କ୍ରିନ୍ ଉପରେ। ତାପରେ ଆପଣମାନଙ୍କୁ ସେଟିଂରେ ଚିହ୍ନ ଆସିବ ରାଇଟ୍ ସାଇଡ଼୍ରେ ଗୋଟେ ଚକ୍ରି ଭଳିଆ। ତ ସେଇଟାକୁ କ୍ଲିକ୍ କରିକି ଆପଣମାନେ ହିନ୍ଦୀରେ ହିନ୍ଦୀଟା କରିଦେବେ। ହିନ୍ଦୀ ପାଖରେ ରାଇଟ୍ ଚିହ୍ନ ହେଇଗଲେ ଆପଣମାନଙ୍କୁ ଓଡ଼ିଆରେ ସବୁ ଶୁଭିବ। କାହିଁକିନା ଏଇଟା ବହୁତ ଟ୍ରାଏ କରୁଛି, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ସେ ଇଂଲିଶ ହିଁ କିଛି ସମୟ ପରେ ହେଇଯାଉଛି। ତ ମୁଁ ବି ଟିକେ ତା'ର ମାନେ ଅପସନ୍ ପାଉନି କେଉଁଠି କ'ଣ କରିବି, ବଟ୍ ଟ୍ରାଏ କରୁଛି କି କେମିତି କ'ଣ କରି କରିବି। ତ ଆପଣମାନେ ତ ଏବେ ଆସିକି 8 ଦିନ 10 ଦିନ ହେଲାଣି ଘରର, ମାନେ ମୋ ବାପା ଘରର ବ୍ଲଗ୍ ଦେଖୁଛନ୍ତି, ମାନସ ଭାଇର ଦେହ ଖରାପ ପାଇଁ। ଆଉ ତା ସହିତ ମୁଁ ଟିକେ ବେଶୀ ଟାଇମ୍ କାଟୁଛି, ତାକି ସେ ମୋ ସହିତ ଭଲସେ ଫ୍ରି ହେଲେ ସେ ନିଜେ କେମିତି ଟିକେ ରିଲାକ୍ସ ହେବ ହେଲା। ତ ଏଇ ଭିଡ଼ିଓରେ ଆପଣମାନଙ୍କ ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କି ମୁଁ ଫାଇନାଲି ଘରଠୁ ଆସିଲି। ତ 4-5 ଦିନ ଯେଉଁ ରହିଥିଲି, ତ ଆସିଲି। ଆଉ ମୋ ସହିତ ଟ୍ୱିଙ୍କଲ୍ ଭାଉଜ, ମାନସ ଭାଇ ବି ଆସିଛନ୍ତି ଆମ ଘରକୁ। ତ ଆପଣମାନେ ଆଗକୁ ଆଗକୁ ଯେତେ ବ୍ଲଗ୍ ଆସିବ, ଆପଣମାନେ ସବୁକିଛି ବୁଝିପାରିବେ।
ତା ସ୍ତ୍ରୀ କହୁଛି ଏମିତି କ'ଣ ଦେଖାଯାଉଛନ୍ତି। ତାର ଏରା ଟିପ ମାରିଲୁ ଟିକେ ଟିକେ।
ଏରା କଣ ଏମିତି ପାଣି ଆଗରୁ?
ହଁ। ତୁ ପକେଇବା ଗୋଟେ ଅଛି।
ନା।
ହୁଁ?
ଏରା ପକେଇଲେ କଣ ହବ ଯେ?
ଏରା ଫେସ୍ ଟିକେ କ'ଣ ଲେଖିଛି ତାର, ହାଇଡ୍ରେଟିଂ, ମଇଶ୍ଚରାଇଜିଂ, ଏମିତି କ'ଣ ହବ।
ମା।
କେତେ ରଙ୍ଗ ହେଇଥିଲେ ଖଣ୍ଡେ ହବ ଲୋ।
ଶୋଇପଡ଼ିଲେ କଣ ଇଏ? ଶୋଇପଡ଼ିଛନ୍ତି ନା କଣ ଯେ?
ତାକୁ ଲଗେଇଲେ ନିଦ।
ପକା ଆଇନିଆ, ପକା ଆଇନିଆ। ପିଲାଦିନୁ ସେ ରୋଲ୍ କରି କରି ତାର ଅଭିଜ୍ଞତା ଯୋଉରିଆ। ପିଲାଦିନେ ମୁଣ୍ଡ ବିନ୍ଧା ହଉନଥିବ, ମମି ମୋ ମୁଣ୍ଡ ବିନ୍ଧିକି ଫାଟି ପଡୁଛି।
ତମେ ଲଗେଇବା କଥା।
ମୁଁ ଏଗୁଡ଼ା ଲଗେଇବିନି, ଲଗଉଥାଉ ସେ।
ତରକାରୀ ଯିବା ଅଛି।
ମୋ ମୁହଁରେ ପକେଇବା। ତାର ମୁଁ ପକେଇ ଦେଇଛି। ଖୋଲେ ଖୋଲେ। ମତେ ଦଉନଥିଲା ଏ ଗୋଟାକ ସିଏ ମାନସ, କହିଲା ନା ତୁ ମୋର ପକେଇବୁନୁ। ମୁଁ କହିଲି ମୁଁ ପକେଇବି ଜବରଦସ୍ତ। ତା ମୁହଁରେ ସେ ଯୋଉ ଆଗୁଆ ପକେଇଦେଲି, ସେ ହଲି ପାରିବନି। ତାପରେ ମୁଁ ତାର ପକେଇବି। ଫେସ୍ ମାସ୍କ
ଏଇଟା।
ଖୋଲୁନୁ ଖୋଲୁନୁ। ଏ ଯେମିତି ଚିନି ଶିରାରେ ବୁଡ଼ିଆ ହୁଏନି। ମୁଁ କେବଳ ଗୋଟେ ଥର ଆଗ ଗୋଟେ ଯାଇଥିଲି, ଗୋଟେ ହାଇଡ୍ରା ଫେସିଆଲ ଥିଲା, ସେଇଠି ଗୋଟେ ଥର ପକେଇଥିଲି ମୁଁ। ପାଟି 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 ପକେଇକି ପାଟି ରଖିଲା।
ପାଟି ରହିଲା। ହଁ, ତମ ଆଖି କୁଆଡ଼େ ଘୋଡ଼େଇ ହେଇଗଲାଣି। ପାଟି କଲା ବେଳକୁ ଆଖି କୁଆଡ଼େ ଘୋଡ଼େଇ ଯାଉଛି। ମୁହଁକୁ ଏଇଠି ହେଲା ନା, ସେପଟକୁ ପଳେଇଲା କଥା।
ଦିନେ କ'ଣ ହେଇଛି, ପୁପୁନ ଭାଇ ଏମିତି କରିଦେଇକି ନୁହଁ ମୋତେ ଫୋନ୍ କରିଛି। ମୁଁ କହିଲି, ଇଏ କ'ଣ କିରେ ମୋ ଜାଗା ଦେଖିଲା, ମୋ ମୁହଁ କିନ୍ତୁ ଫିଟିଙ୍ଗ ହେଲା ଆଉ ତା ମୁହଁକୁ ସେ ଫିଟିଙ୍ଗ ହେଉନି। ନାଇଁ, ବଡ଼ ନୁହଁ ହେଲା ଏକା। ମୋର ଛୋଟିଆ ମୁହଁଟା, ତାର ବଡ଼ ମୁହଁଟା।
ବଡ଼ ମୁହଁକୁ ନୁହଁ।
ହଉନି। ଅନ୍ଧାରରେ ଏମିତି ଠିଆ।
ହେଲା।
ଚାଲ।
ପୁରା ଫିଟିଙ୍ଗ ହେଇଗଲା। ସେପଟେ ଦେଖି।
ଆଉ ତା ମୁହଁ କଣ ହଉନି?
ପଳେଇଲା। 15 20 ମିନିଟ୍ ତାଙ୍କର ହେଇନି।
ରଖ, ଅଧଘଣ୍ଟା ରଖିଲ, କାଳେ ଆଉ 10 ମିନିଟ୍ ଅଧିକ ରହିଲେ ତା କଲର୍ ହେଇଯିବ ଟିକେ।
ଏଇଟା କଣ ଗୋଳା ହବ?
ନାଇଁ, ମୁହଁଟା ଟିକେ ମଶ୍ଚରାଇଜ୍ ରହିବ। ହେଲେ କ'ଣ ଜରି ଲାଇନ୍ କ'ଣ ଲେଖା ହେଇଛି ପଢ଼ିଆ ଟିକେ। ଚାରକୋଲ୍ କ'ଣ ଲେଖା ହେଇଥିଲା।
ମୁଁ ରସ ଚିପୁଡ଼ି ଦେବି।
ହଁ, ରସ ଚିପୁଡ଼ି ଦେ। ମୁଁ ଲାଗୁଛି ରସ ଚିପୁଡ଼ି ଦେ।
ନା, କେତେ ରସ କଣ କରିବ? ଆଁ?
ହୁଁ, ଆରେ ଝେତକ ଥିଲା, ଥଣ୍ଡା ଲାଗୁଛି ମୁଁ।
ସେଥିରେ ତ ପ୍ୟାକେଟରେ ଥିବ।
ହୁଁ, ନାଇଁ, ପୋଛି ପକେଇ ଦେଇଥିଲି ତା ମୁହଁରେ। ଚାଲନ୍ତୁ, ସମୟ ଏବେ ଆସିକି 1:30 ପାଖାପାଖି। ମୁଁ ଏବେ ଏଇ ଜଷ୍ଟ ଗାଧେଇକି ଆସିଲି। ହେଲା, ଭାତ ବାଢ଼ୁଛି। କେଡ଼େ ଲାଗେ ଏଠି, ଟାଇମ୍ ଗୁଡ଼ା ପଳଉଛି ଘରେ, ଜାଣି ହେଉନି। ମୁଁ ଆଜି ବି ଘରକୁ ଯିବି, ଭାଇନା ଆସୁଛନ୍ତି ମୋତେ ନେବାକୁ। ଆଜି ତାକୁ ରୋଷେଇରେ ଜମା ବି କେହି ହେଲ୍ପ କରିନୁ, କାହିଁକିନା ଅଲଗା କାମରେ ଟିକେ ସମସ୍ତେ ବ୍ୟସ୍ତ ଥିଲେ। ସେ ତାର କରିଛି ଆଳୁ ଭର୍ତ୍ତା, ଭେଣ୍ଡି ବାଇଗଣ ଭଜା, ଡାଲି। ହେଲା, ତରକାରୀ ଫରକାରୀ କ'ଣ ହେଇଥାନ୍ତା ଯେ ଆଉ ଟୋକାଟା ଯୋଉ ଟିକେ ମନଟା ଭଲ ଲାଗୁନି ଆଉ।
ସେରା ଯିବନି ନା?
ଫୋନ୍ଟା ତ ପାଖରେ ନେଇକି ରଖିଥା। କ'ଣ ହେଲା? ଫୋନ୍ ପର୍ସ ଝିଅ କ'ଣ ତୁ ଥୋଇଛୁ? ସେ ବ୍ୟାଗ। ମୋ ବ୍ୟାଗ। ମୁଁ ଏଇଟା ଅଲଗା ଗୋଟେ ରଖିଦେଇ ପଛ ଗୋଟେ ବ୍ୟାଗ ଗୋଟେ ଚପଲଟା ଅଛି।
ତ ସେଇଦିନ ମୁଁ ଘରକୁ ଆସିବାର ପୁରା ପ୍ଲାନ୍ ଥିଲା, ମାନେ ପୁରା ଆମ ଘର ଟିକେ ଆସିବାର। କିନ୍ତୁ ତାପରେ ସେ ମାନସ ସେଦିନ ଟିକେ ବହୁତ ମାନେ ଉଦାସ ହେଲା। ତ ପୁଣି ତାକୁ ପ୍ଲାନ୍ କଲି କି ନାଇଁ, ତାକୁ ଆଉ ଗୋଟେ ଥର ଯେଉଁଠି ଦେଖେଇଥିଲେ ସେଠି ଦେଖେଇକି ତାକୁ ପୁଣି ଘରେ ନେଇକି ଛାଡ଼ିବୁ। ପୁଣି ମନ ବୁଝିଲାନି, ଯେଉଁଠି ଦେଖେଇବା କଥା ତାକୁ ସେଠି ଦେଖେଇ ସାରିକି ମୁଁ ଆମ ଘରକୁ ତାକୁ ନେଇ ଆସିଲି ମୋ ସାଙ୍ଗରେ। ତ ଟ୍ୱିଙ୍କଲ୍କୁ ତାକୁ, ଯେଉଁଟାକି ଆପଣମାନେ ଆଗକୁ ଆସୁଥିବା ଭିଡ଼ିଓରେ ସବୁକିଛି ଦେଖିପାରିବେ। ହେଲା, ତ ଅବିକା ମାନସ ଭାଇ ମୋ ପାଖରେ ଅଛି। ତ ଟିକେ ସିଚୁଏସନ୍ ଖରାପ ଥିଲା, ତ ତାଙ୍କୁ ସେ ଆସିଥିଲେ ଆଗରୁ, ନେଇକି ଛାଡ଼ିଥିଲି। ପୁଣି ମୋତେ ଠିକ୍ଠାକ୍ ଲାଗିଲାନି, ତ ପୁଣି ତାଙ୍କ ପାଖକୁ ନେଇ ଆସିଛି, ଯେଉଁଠିକି ସେମାନେ ମୋ ପାଖରେ ଏବେ ଅଛନ୍ତି। ତ ସେଇ ଭିଡ଼ିଓ ଗୁଡ଼ା ଆପଣମାନେ ସବୁ ସିରିଏଲ୍ ୱାଇଜ୍ ମୁଁ ଆପଣମାନଙ୍କୁ ଦେବି।
ତ ଚାଲନ୍ତୁ, ଏଇନା ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଲି। ଆସିଲା ବେଳକୁ ଘରର ଯେଉଁ ଅବସ୍ଥା ହେଇଥିଲା ଆଉ କୁହନ୍ତୁନି। ସବୁ କାଢ଼ିକି ଏଇଠି ସବୁ ସଜାସଜି କରୁଛି। ମାନସ, ଟ୍ୱିଙ୍କଲ୍ ବି ମୋ ସହିତ ଆସିଛନ୍ତି, କାହିଁକିନା ସେ ଟୋକାକୁ ଆଉ ଭଲ ଲାଗୁନି ତ ଟିକେ, ସେଥିପାଇଁ ସେ କହୁଛି ଦିଦି ପାଖାପାଖି ରହିଲେ ମୋତେ ଭଲ ଲାଗୁଛି। ତ ସେଥିପାଇଁ ପୁଣି ଆଣିଛି ତାକୁ 4-5 ଦିନ ଏଠି ରଖିକି ଛାଡ଼ିବି। କ'ଣ ଦେହଟାକୁ ମୋବାଇଲ ଦେଖି ଦେଖି ବିଗାଡ଼ି ଦେଇଛି ଯେ, ରିଲ୍ସ ଦେଖିକି ଏ ଯେଉଁ 12 ଆଡ଼ର ଏ ରୋଗ ସେ ରୋଗ ଏମିତି ଦେଖିକି ବିଗାଡ଼ି ଦେଇଛି ଯେ କୁହନ୍ତା ନା। ସବୁ ଆଡ଼ର ଚିନ୍ତା, ଏଆଡ଼େ ଦେହ ଖରାପ, ଏଆଡ଼େ ଟେନସନ୍, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି ତା ପଛରେ ଲାଗି ଲାଗି। ତାକୁ ପୁଣି ସ୍ୱାମୀ ସ୍ତ୍ରୀ ନେଇକି ଆସିଛି। ସେ ରହିବେ ନା 4-5 ଦିନ, ତାପରେ ଯିବେ। ଭଲ ଅଛି, ବାକି ଟିକେ ଫ୍ରି ହେଇଗଲେ ଆଉ କିଛି ଟେନସନ୍ ନାହିଁ। ସେମାନେ ମୁଁ ଘର ଦ୍ୱାର ପରିଷ୍କାର ଟିକେ କରିଦିଏ। ରୁମ୍ ଫୁମ୍ ଭାଇନା ହେରିକା ଯେଉଁ ଅବସ୍ଥା କରିହିନ୍ତି କ'ଣ କହିବି। ଏମିତି ଘରଠି ମୁଁ ଭାତ 4 ଦିନ ହେଲା ଠିକ୍ସେ ଖାଇନି। କେମିତି କାମ ସାରିଲେ ଘର ଦ୍ୱାର ପୋଛିବି ନା, ରାତିରେ ପୋଛିବି, ଭାତ ଯୋଡ଼ାକେ ଖାଇବି, ତାପରେ ଯାହା।